କଞ୍ଚା ଆମ୍ବକୁ ଏମିତି ଥରେ ବନାନ୍ତୁ, ଯାହାକି ବର୍ଷ ସାରା ପାଇଁ ଆପଣମାନେ ଏଇ ଖଟାଟି ରଖିପାରିବେ। ତାହେଲେ କଞ୍ଚା ଆମ୍ବରେ ଏଇ ସୁନ୍ଦର ଖଟା ରେସିପିଟି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପିଟି କେମିତି ଲାଗୁଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ରହିଲେ ହିଁ ଜାଣିପାରିବେ ଆଜିର ଏଇ ରେସିପିଟି କେମିତି ବନେଇଛି। ଆଉ ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ ଖଟା ରେସିପି। ଦେଖନ୍ତୁ କେମିତି ପୁରା କାଚ ଭଳି ଦେଖାଯାଉଛି। ଆଉ ଏମିତି ସୁଆଦିଆ ଖଟା ରେସିପି ଦେଖିବା ପାଇଁ ଚ୍ୟାନେଲରେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ, ଆଉ ଦେଖିଲେ ହିଁ ଜାଣିପାରିବେ ଆଜିର ଏଇ ସୁନ୍ଦର ରେସିପି ମୁଁ କେମିତି ବନେଇଲି। ସାଙ୍ଗମାନେ, ଆଜିର ଏଇ ଖଟାଟି ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ଆପଣମାନେ ଆକୁ ପୁରା ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିପାରିବେ ଏମିତି ବନେଇକି ବିନା ପାଣିରେ ଆଉ ବିନା ତେଲରେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି ଆଉ କଞ୍ଚା ଆମ୍ବର ଖଟା। ତାହେଲେ ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ରହିକି ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଇ ରେସିପିଟି ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ, କଞ୍ଚା ଆମ୍ବର ଖଟା ରେସିପି ବନେଇବା ଗୋଟେ ନୂଆ ପ୍ରକାର।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଏଇଠି ମୁଁ କିଛି କଞ୍ଚା ଆମ୍ବ ନେଇଛି ଆଉ ଏଇ ଆମ୍ବଟା ପୁରା ଟିକେ ଟାଣ ଦେଖିକି ନେବେ, କାହିଁକିନା ଆମକୁ ଏଥିରେ ଯେଉଁ ପ୍ରୋସେସଟି କରିବାର ଅଛି ସେଇଟା ଟାଣ ଆମ୍ବ ହିଁ ଦରକାର। ଏଇଠି ମୁଁ କଞ୍ଚା ଆମ୍ବକୁ ନେଇଛି, ଭଲ ଭାବରେ ଏବେ ଧୋଇକି ଆକୁ ପରିଷ୍କାର କରିନେବି ଆଉ ତାପରେ ଆକୁ ଆମେ କାଟିବା। ଦେଖନ୍ତୁ, ଏ ପୁରା ଟାଣ ଆମ୍ବ, ଗଛରୁ ଯେହେତୁ ପଡ଼ିଛି ଟିକେ ଦାଗ ହେଇଯାଇଛି ଆଉ ଦେଖିପାରୁଥିବେ। ଆକୁ ଏବେ ଭଲ କି ଧୋଇ ଧାଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆକୁ କାଟିବା। କାଟିକି ଆର ସବୁତକ ଚୋପା ଛଡ଼େଇ ନେବା। ଏଇଠି ମୁଁ ଦେଖାଉଛି, ଆମ୍ବଟା ଏମିତି ପୁରା ଟାଣ ଥିବା ଦରକାର ଆଉ ଭିତରୁ ଟିକେ ତାର ଯେଉଁ କୋଇଲିଟେ ଯେଉଁଠି ଥାଏ ସେଇଟା ଟିକେ ଟାଣ ଅଂଶ ହେଇଯିବା ଦରକାର। ଦେଖିପାରୁଥିବେ ଆମ୍ବଟା କେତେ ବଢ଼ିଆ ସେ ରେଡ଼ି ହେଇଛି। ଏଇ ଏମିତି ଆମ୍ବ ହିଁ ଆପଣମାନେ ନେବେ, ତାହେଲେ ବନେଇକି ଏଇ ରେସିପିଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ବେଶୀ ପାଚିଲା ଯଦି ବି ପାଚି ଯାଇଥାଏ ତାହେଲେ ଭଲ ହେବନି। ଆଉ ଦେଖିପାରୁଥିବେ, ଏଠି ଏମିତି କରିକି ସବୁତକ ଚୋପା ଛଡ଼େଇ ଦେବା। ଚାଲନ୍ତୁ, କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଆମ୍ବଟା ପୁରା ମାନେ ଠିକ୍ ଠାକ୍ ଅଛି ଆଜିର ରେସିପି ବନେଇବା ପାଇଁ। ଦେଖନ୍ତୁ, ଆକୁ ଏମିତି ସବୁ ଚୋପା ମୁଁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଆକୁ ଆଉ ଗୋଟେ ଛୋଟଟି ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆଜିର ରେସିପି ସୁନ୍ଦର ରେସିପିଟି ଆପଣମାନେ ଏନ୍ଜୟ କରିବେ। ଆଉ ଏଇ କଞ୍ଚା ଆମ୍ବର ସିଜିନ୍ ଯିବା ପୂର୍ବରୁ ଏ ରେସିପି ନିଶ୍ଚିନ୍ତ ବନେଇ ନେବେ ସାଙ୍ଗମାନେ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଆକୁ ଆମେ ଦୁଇ ଫାଳ କରିନେବା। ଦେଖନ୍ତୁ, ଏମିତି ଦୁଇ ଫାଳ କରିନେବେ। ଦୁଇ ଫାଳ କରିନେଇ ସାରିଲା ପରେ ଆର ଭିତର ପାର୍ଟଟାକୁ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ଏମିତି ପନିକିରେ ଏମିତି ଟିକେ ଦାଗ ଦେବେ। ଦେଖନ୍ତୁ, ଏମିତି ହିଁ ଦାଗ ଦେବେ, ତାହେଲେ ଯେଉଁ ଚିନି ଶିରାଟି ଆମେ ଦେବା ଏଥିରେ, ଇଏ ଭଲ ଭାବେ ଭିତରକୁ ଯିବ। ଏମିତି କରିକି ସବୁତକ ଦାଗ ଦେଇଦେବା। ଅତି ସହଜ ରେସିପି ସାଙ୍ଗମାନେ। ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ନୂଆ ନୂଆ ମ୍ୟାଙ୍ଗୋର ରେସିପି ଅଛି, ଗ୍ରୀନ୍ ମ୍ୟାଙ୍ଗୋର, ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। ସବୁତକ ବଢ଼ିଆ ରେସିପି ଅଛି, ନୂଆ ନୂଆ ରେସିପି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ହେଇଗଲା ରେଡ଼ି, ଦେଖିକି ତ ଜାଣିପାରୁଥିବେ। ତାହେଲେ ଚାଲନ୍ତୁ, ଏଥର ଇଏ ରେଡ଼ି ହେଇଗଲା। ଆକୁ ଏଥର ଆମେ ବନେଇବା ପାଇଁ ପ୍ରସ୍ତୁତି କରିବା। ଏଠି ମୁଁ କାଟିକି ସବୁ ରେଡ଼ି କରିନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ରେଡ଼ି ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଗୋଟେ କାଚ ବାଉଲ ନେଇଯାଉଛି, ସେଇଥିରେ ସବୁତକ ଆମ୍ବକୁ ଦେଇଦେବା। ଯେହେତୁ ଆଗରୁ ଆମ୍ବ ଆମର ଧୁଆ ହେଇକି ରେଡ଼ି ହେଇଛି, ଏବେ ଆଉ କିଛି ଧୁଆଧୁଇ କରିବାନି। ଆଉ ଦେଇଦେବା ଏଠି ଚିନି। ମୁଁ ଏଠି 200 ଗ୍ରାମର ଚିନି ନେଇଛି। ଏଇଠି ଦେଖନ୍ତୁ, ଚିନି ସବୁ ଦେଇଦେଉଛି।
ଦେଇସାରିଲା ପରେ ଆକୁ ଟିକେ ଏପଟ ସେପଟ କରିନେବେ। କରିନେଇ ସାରିଲା ପରେ ଢାଙ୍କିଦେବା। ଢାଙ୍କିକି ଆକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଆ ଭିତରେ ଆର ମସଲାଟା ପ୍ରସ୍ତୁତ କରିନେବା। ଲଙ୍କା ଆଉ ଜିରାର, ଶୁଖିଲା ଲଙ୍କା ଆଉ ଜିରା ମୁଁ ଏଠି କିଛି ନେଇଛି। ଆକୁ ଏବେ ଚାଲନ୍ତୁ ଭାଜିକି ଗୁଣ୍ଡ କରିବା ପାଇଁ ବ୍ୟବସ୍ଥା କରିବା, କାହିଁକିନା ଏଇ ମସଲାଟା ହିଁ ଦିଆହେବ। ଲଙ୍କା ଜିରାର ଗୁଣ୍ଡରୁ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଏଇଠି ମୁଁ କଡ଼େଇ ଗରମ କରିଦେଇଛି ଆଉ ଏଇଠି ଲଙ୍କା ଆଉ ଜିରାକୁ ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଭାଜି ନେବା। ଜିରାଟା ମୋର ଜଲ୍ଦି ହେଇଯିବ, ମୁଁ ଆଗ କାଢ଼ି ନେବି ଜିରାଟା। ତାପରେ ଲଙ୍କାଟାକୁ ଭଲକି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଭାଜି ହେଇ ଆସିଲାଣି। ଏବେ ୟାକୁ ବାହାର କରିଦେବା, ଟିକେ ଥଣ୍ଡା କରିନେବା। ତାପରେ ଶିଳରେ ୟାକୁ ଗୁଣ୍ଡ କରିନେବା। ଏମିତି ଶିଳରେ ଗୁଣ୍ଡ କରିନେବା, କାହିଁକିନା ଯେହେତୁ ଅଳ୍ପ ଜିନିଷ, ଗ୍ରାଇଣ୍ଡର ଜାର୍ରେ ଦେଲେ ଟାଇମ୍ ଲାଗିବ, ଭଲ ମାନେ ଭଲସେ ହେବନି। ଅଳ୍ପ ଜିନିଷ, ଆକୁ ଆମେ ଶିଳରେ ଗୁଣ୍ଡ କରିନେବା। ଏଠି ଗୁଣ୍ଡ ହେଇକି ମୋର ରେଡ଼ି ହେଇଗଲା। ଦେଖିପାରୁଥିବେ, ବଢ଼ିଆ ସେ ହେଇଯାଇଛି ଦରଦରା ହେଇକି ଗୁଣ୍ଡ। ଆ ଭିତରେ ଆମେ ଯେଉଁ ଆମ୍ବକୁ ରଖିଥିଲେ, ସେ ବି ଟିକେ ମେଲ୍ଟ ହେଇ ଆସିଛି, ଚିନି ସହିତ ମିଶି ଯାଇଛି। ଦେଖନ୍ତୁ, ଏମିତି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଆକୁ କଡ଼େଇରେ ଦେଇଦେବା। ଏଠି ମୋର କଡ଼େଇ ତ ଗରମ ହେଇକି ରେଡ଼ି ହେଇଛି। ଏବେ ଚାଲନ୍ତୁ ଦେଇଦେବା। ଆଉ ଏଇ ଯେଉଁ ଚିନିର ଶିରା ଅଛି, ଆକୁ ସବୁ ପୋଛିକି ଏଥିରେ ଦେଇଦେବା। ଦେଇକି ଆକୁ ଏପଟ ସେପଟ କରିକି ଗୋଳେଇ ନେବା। ଆଉ ଏଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବ। ହଳଦୀ ଗୁଣ୍ଡ ଟିକେ ଦେଇକି ଆକୁ ଏବେ ଗୋଳେଇ ନେବେ। ଆଉ ଏଇଠି ଚାହିଁଲେ ଆପଣମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇପାରିବେ କଲର୍ ଭଲ ଆସିବା ପାଇଁ। ମୁଁ ଏଠି ଖାଲି ହଳଦୀ ଗୁଣ୍ଡ ଦେଇଛି, ଯେହେତୁ ଲଙ୍କା ପାଉଡ଼ର ମୁଁ ଦେବି, ଲଙ୍କା ଗୁଣ୍ଡ ଯେଉଁଟା ଜିରା ଲଙ୍କାର ଗୁଣ୍ଡ। ଆକୁ ଏପଟ ସେପଟ କରିନେଇକି ଟିକେ ଢାଙ୍କିଦେବା। ଢାଙ୍କି ଦେଇକି ଆକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 2-3 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। ଏପଟ ସେପଟ କରି ଆକୁ ଟିକେ ନଉଟେଇ ନେବା ଧୀରେ ଧୀରେ। କେମିତି କାଚ ଭଳି ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଏ ଗାଁର ବୋହୂକୁ ଟିକେ ଭଲ ପାଇବା ଆଉ ସପୋର୍ଟ ଦେବେ, ଯାହାଫଳରେ କି ମୁଁ ଆଗକୁ ବଢ଼ିପାରିବି। ଏଠି ଦେଖନ୍ତୁ, କେତେ କାଚ ଭଳି ସ୍ୱଚ୍ଛ ଦେଖାହେଉଛି। ଏମିତି ଧୀରେ ଧୀରେ ସବୁଗୁଡ଼ା ସିଝିକି ରେଡ଼ି ହେଇଯିବ। ଉପରଟା 10 ମିନିଟ୍ ଭିତରେ ଆମର ଟୋଟାଲ୍ ରେଡ଼ି ହେଇଯିବ। ଆଉ ଏଇ ଷ୍ଟେଜ୍ରେ ଆମେ ଏଥର ଯେଉଁ ମସଲାଟା ଗୁଣ୍ଡ କରି ରଖିଥିଲେ, ସେଇ ଗୁଣ୍ଡକୁ ଦେଇଦେବା ଏଥର। ଆଉ ଉପରେ ଦେଇକି ୟାକୁ ଟିକେ ଗୋଳେଇ ନେବା। ଆକୁ ଖଡ଼ିକା ସାହାଯ୍ୟରେ ଟିକେ ଗୋଳେଇ ନେବା, କାହିଁକିନା ଇଏ ଆମର ବହୁତ ଟାଣ ଅଛି, ଭାଙ୍ଗିବାର ନାହିଁ, କାହିଁକିନା ୟାକୁ ଆମେ ଚିନି ପାଣିରେ ବହୁତ ଟାଇମ୍ ରଖିଥିଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଏପଟ ସେପଟ କରିକି ନଉଟେଇ ନେବା। ଏଇଠି ଆମର ପ୍ରାୟ ରେଡ଼ି ହେଇଯିବା ଉପରେ। ଆଉ 2 ମିନିଟ୍ ଖଣ୍ଡ ଛାଡ଼ିଦେଲେ ପୁରା ରେଡ଼ି ହେଇଯିବ। ଏବେ ଗୋଟେ ଗିନାକୁ ଆମେ ବାହାର କରିନେବା। ଏଇଟା ବଢ଼ିଆ ସେ ରେଡ଼ି ହେଇଛି, ଦେଖିକି ଜାଣିପାରୁଥିବେ। ଆଉ ବହୁତ ନରମ ବି ହେଇଛି। ମୁଁ ଏଇଠି ଆପଣମାନଙ୍କୁ ଟିକେ ଥଣ୍ଡା ହେଇଯିବ, ଥଣ୍ଡା ହେଲା ପରେ ଦେଖେଇବି, କାହିଁକିନା ଚିନି ଶିରାଟା ବହୁତ ଗରମ ଅଛି, ଦେଖିପାରୁଥିବେ। ତାହେଲେ ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିବା। ଏଇଠି ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଶିରା ତା ଭିତରକୁ ପୁରା ବଢ଼ିଆ ସେ ପଶିଯାଇଛି ଆଉ କେତେ କାଚ ଭଳିଆ ପୁରା ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ। ଆଉ ବହୁତ ନରମ ହେଇଛି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଉ ହାତ ବି ଟିକେ ପୋଡ଼ି ଯାଉଛି, କାହିଁକିନା ଇଏ ବହୁତ ଗରମ ବି ଅଛି। ଦେଖନ୍ତୁ, ପୁରା ଜେଲି ଭଳିଆ ହେଇଛି। ଆଶା କରୁଛି ନିଶ୍ଚିନ୍ତ ଆଜିର ରେସିପି ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।